ହ୍ୟାଲୋ, ହାଇ, ନମସ୍କାର। ନୂତନ ବ୍ଲଗକୁ ସ୍ୱାଗତ। ଆମେ ଆଜି ଗୋଟେ ଗାଁରେ ପହଞ୍ଚି, ଯେଉଁ ଗାଁରେ କି ଗୋଟେ ନିଆରା ଢଙ୍ଗରେ ତାଙ୍କର ଚକ ଏବଂ ଚକରେ ତାଙ୍କ କାରୁକାର୍ଯ୍ୟ ବନାଉଛନ୍ତି ଏବଂ ଏମିତି ବର୍ଷାରେ ତାଙ୍କ ଘର ବି ଭାଙ୍ଗି ଯାଇଛି। ଏବଂ ଆସନ୍ତୁ ଦେଖିବା କିପରି ରହୁଛନ୍ତି। ଏମିତି ଗାଁରେ ପହଞ୍ଚୁ ଯେଉଁଟାକି ଦୁର୍ଦିନରେ ସେମାନେ ରହୁଛନ୍ତି। ବହୁତ ଦୁଃଖ ଲାଗୁଛି ଏ ଗାଁର ଲୋକ କେମିତି ରହୁଛନ୍ତି ଦେଖିଲେ ବହୁତ। ଏବଂ ସେ ମାଟି ହାଣ୍ଡି ତିଆରି ରହୁଛନ୍ତି। ଆସନ୍ତୁ ଦେଖିବା, ତାଙ୍କ ଗାଁରେ ବୁଲିବା। ଚକ ବୁଲାନ୍ତି ଏବଂ ଏଇଥିରେ ସବୁ ମାଟି ଦୀପ ସବୁ ବନାଉଛନ୍ତି। ଦେଖିପାରୁଥିବେ କେବେ ବୁଲନ୍ତି। ଏ କ'ଣ ବନାଯାଏ?
ଏଠାରେ ହାଣ୍ଡି, ମାଠିଆ, ଠେକି, ସବୁ ଦୀପାଳି, ସରା, ପଲମ ସବୁ।
ଆଚ୍ଛା, ହେ ଦୀପ କେ ବନେଇଛନ୍ତି ଏ ଦୀପ ଦୀପାବଳି ପାଇଁ?
ଏଗୁଡ଼ାକ ବରାଦି ଅଛି, ସବୁ ଟାଟା ଯାଉଛି।
ଟାଟା ମାଇନ୍ସ।
ହଁ, ଟାଟା।
ଏଟା କେମିତି ବନା, ଏଇଟା କ'ଣ ବନାନ୍ତି?
ଏଇ ଚକାରେ ନି ସବୁ ବନେଇ ହେବ।
ନା, ହଁ, ଚକ, ଏଇ ଚକରେ ବନାନ୍ତି?
ହଁ।
ଆଉ ମାଟି କୋଉଠୁ ଆଣନ୍ତି? କ'ଣ ମାଟିରେ ତିଆରି ହୁଏ?
ଏଟା କି ଟିକେ କେଲ ଅଂଶିଆ ମାଟି।
ମାଟିରେ, କେଲଂସିଆ ମାଟିରେ ତିଆରି ହୁଏ।
ହଁ।
ଆଉ ଏଇ ଦୀପ ଗୁଡ଼ା କ'ଣ ଦୀପାବଳି ପାଇଁ ବନେଇଛନ୍ତି ନା କୋଉଥିପାଇଁ?
ହଁ, ଏଗୁଡ଼ା ସେଇ ଦୀପାବଳି କି, ହଁ, ସେଇ ଦୀପାବଳି ନି ଏଗୁଡ଼ାକ ଆଉ।
ଅର୍ଡ଼ର ହେଇଯାଇଛି, ବନେଇ ଦେଇଛନ୍ତି।
ହଁ।
ଆଚ୍ଛା, ଏଇଟା ଆପଣ କ'ଣ କ'ଣ ବନେଇ ଜାଣନ୍ତି?
ମୁଁ ତ ସବୁ ଜାଣେ।
କ'ଣ କ'ଣ ତଥାପି? ହାଣ୍ଡି?
ହାଣ୍ଡି, ମାଠିଆ, ସରା, ଦୀପ, ପଲମ। ସବୁ।
ହଁ, କେତେ ବର୍ଷ ହେଲାଣି ବନାଉଛନ୍ତି ଆପଣ?
ମୁଁ ହେଇଗଲାଣି, ଛାଡ଼ି ଦେଇଛି, 5 ବର୍ଷ ଖଣ୍ଡେ ହେଇଗଲା।
ଆଚ୍ଛା, କ'ଣ କ'ଣ ବନେଇ ପାରନ୍ତି? ରେଟ୍ କେତେ ଅଛି ଏ ଜିନିଷର?
ଏ ଜିନିଷର?
ହୁଁ।
ଏଇଗୁଡ଼ାକ ନେଇ ଦିଆହେଉଛି, ଏଗୁଡ଼ାକ 15 ଟଙ୍କା ଲେଖା ସେ ଦେଉଛି।
15 ଟଙ୍କା। ଆଉ ମାଟି ହାଣ୍ଡି କେତେ ଟଙ୍କା?
ମାଟି ହାଣ୍ଡି ନେଇକରି 50 ଟଙ୍କା। 60 ଟଙ୍କା।
ଆଉ?
ଏଇଭଳିଆ ବଡ଼ ବଡ଼ ହାଣ୍ଡି ହେଲେ 200।
ଆଉ ପଲମ ନା କ'ଣ କୁହନ୍ତି?
ସେ ହଁ, ସେ ଡହଣିଆ ସିଏ 40-50 ଟଙ୍କା।
ଆଚ୍ଛା, ଏଇଭଳିଆ ରେଟ୍ ଅଛି ଆଉ।
ହୁଁ।
ଆପଣ ଜୀବିକା ଏଇଟା?
ଏଇଟା ଜୀବିକା ଆମର ଆଉ।
ଆପଣ ଭତ୍ତା ପାଇଗଲେଣି?
ହଁ, ଭତ୍ତାଟା ମିଳୁଛି।
ଆଚ୍ଛା, କେତେ ଟଙ୍କା ମିଳୁଛି?
ଏଇ ତ ବର୍ତ୍ତମାନ 1000 ଟଙ୍କା।
1000 ଟଙ୍କା ମିଳୁଛି?
ହଁ, ଯେ ସେ ପଇସା ମୁଁ ଉଠେଇନି, କାମାକ୍ଷାରେ ଦେଇକି ସେ ପଇସା।
ହଁ, ବ୍ୟାଙ୍କକୁ।
ହୁଁ।
ଆଚ୍ଛା, ଏଇ ଦୀପ ବିକିକିରି ଆପଣ ପୋଷାକି ହେଇପାରୁଛନ୍ତି?
ଏଗୁଡ଼ାକ ମୁଁ ଗଢ଼ିନି ସେ।
ନା, ହଁ, ତାଙ୍କର ଗଢ଼ିଛନ୍ତି।
ଏଇ ଏତିକିରେ ଆମର ମୂଳ ଜୀବିକା ଆଉ।
ଜୀବିକା।
ହୁଁ।
ଆଚ୍ଛା, ଏ ଚକଟି ଟିକେ ବୁଲନ୍ତୁ ଦେଖିବା କେମିତି ବୁଲୁଛି। ପାଣି ଦିଆଯାଏ ନା ନାହିଁ?
ପାଣି ନହେଲେ ହେବ ନାହିଁ।
ଆଚ୍ଛା, ଏଟା ବୁଲିବ ନା?
ହୁଁ।
ସେଟା ଦୀପ ବନାଯିବ।
ଏଇଠି ଧରିକିରି ମାଟି ଉପରକୁ।
ପାଣି ଟିକେ ଦେଲେ ଗୋଟେ ବନେଇ ପାରିବ?
ଇନା ହେବ ନାହିଁ, ମାଟି ବି ନାହିଁ।
ପାଇଁ ସବୁ ଦୀପ ବନେଇ ସାରିଛନ୍ତି ଏବଂ ଅର୍ଡ଼ର ହେଇଛି, ସମସ୍ତେ ବିକ୍ରି କରିବା ପାଇଁ ପଳେଇଛନ୍ତି। ତାଙ୍କ ଘରେ ଯେହେତୁ କେହି ନାହାନ୍ତି, ଆମେ ଆପଣଙ୍କୁ ଦେଖିପାରୁନୁ। ସବୁ ତାଙ୍କ ବନେଇ ଦେଇଛନ୍ତି ଏବଂ ଏଇ ଚକରେ ହିଁ ବନାଉଛନ୍ତି ଦୀପ, ମାଟି ହାଣ୍ଡି ଆଉ ସବୁ ବନାଉଛନ୍ତି। ଏପଟେ ଦେଖନ୍ତୁ, କାଠ ଶୁଖେଇ ଦେଇଛନ୍ତି। ତାଙ୍କ ଘରେ ବି ପୁରା ଟାଇଲ୍ ପଡ଼ିଛି। ଟାଇଲ୍ ଉପରେ ହେଉଛି ଜରି ପାଲ ବାନ୍ଧି ଦେଇଛନ୍ତି, ବର୍ଷା ଯେହେତୁ ହେଉଛି। ଏବଂ ଏପଟେ ଦେଖନ୍ତୁ, ବିଭିନ୍ନ ଟାଇପ୍ର ଦୀପ ରହିଛି ଏବଂ ଜିନିଷ ରହିଛି। ଆପଣ ଦୀପ, ଏ ଦୀପ ବି ଶୁଖେଇ ଦେଇଛନ୍ତି, ଦେଖିପାରୁଥିବେ।
ଏଇଟା ସରାଟା।
କୋଉଟା? ଏଇଟା କ'ଣ?
ଏଇଟା ସେଇ ଯୋଉ ଘୋଡ଼ଣୀ ପିଠା, ଛେଲକି ପଲମ କୁହନ୍ତି।
ଏ ଛେଲକି ପଲଙ୍କ।
ହଁ।
ଆଚ୍ଛା, ଆଉ ସେ ଆରଟା?
ଏଇଟାକୁ ବଢ଼ା କୁହନ୍ତି।
ବଢ଼ା।
ହୁଁ।
ଆଉ ସେଇଟା ଯୋଉ ରଖିଛନ୍ତି?
ଏଗୁଡ଼ା?
ହୁଁ।
ଏଗୁଡ଼ା ତ ସବୁ ବଢ଼ା ହେଲା।
ବଢ଼ା। ଆଉ ଏଇଟା ଛୋଟ?
ସେ ଛୋଟଟେ ବଢ଼ାଟା।
ଆଉ ବଢ଼ାରେ କ'ଣ କରାଯାଏ ଏଥିରେ?
ଏଥିରେ?
ହୁଁ।
ସେଇ ପୂଜା ମାଗଣାରେ ତାଙ୍କ କ'ଣ ସବୁ ଚାଲେ ଆଉ।
ଆଚ୍ଛା। ଏଇଟା କେବେ ବିକ୍ରି ହୁଏ? କେଉଁ ସିଜନରେ ଏଇଟା?
ଏଗୁଡ଼ାକ ସବୁ ବରାତି ଜିନିଷ ସବୁ ସେଠି ଯାଉଛି।
ସବୁବେଳେ ବିକ୍ରି ହୁଏ?
ସବୁବେଳେ ମାନେ 1000, 1500। ଏଇଭଳିଆ ଯାଉଛି।
ହୁଁ। ଏଇଟା କ'ଣ କରନ୍ତି? ଏଇଥିରେ କ'ଣ କରାଯାଏ ଯୋଉ ଉଠେଇଲ?
ଏଇଟା ତାକୁ ପିଠା ଢାଳି ଦେଇକରି ଘୋଡ଼ଣୀଟା ଲଗେଇଦେଲେ ପିଠାଟାକୁ ମାନେ କଅଁଳିଆ ହେଇକରି ପୁଡ଼େ।
ଏଇଟା କୋଉ ପିଠା କରାଯାଏ?
ଏଟାକୁ କହନ୍ତି ଖପରା ପିଠା।
ଖପରା ପିଠା। ଆଚ୍ଛା।
ଏ କୋଉ କାଷ୍ଟ ମାନେ ପିଠା କରନ୍ତି ଏଇ ଖାପରା ପିଠା?
ଏଇଟା?
ହଁ।
ଏଇଟା ଯିଏ ଯାହା ମନକୁ ଯିଏ ଖାଇ ପଡୁଛି, ସେ ଛାଡ଼ିବ ନାହିଁ। ଅନ୍ୟ ପିଠାକୁ ତାର ମନ ହବନି।
ଏଇ ପିଠାରେ ମାନେ କୌଣସି ତେଲ ପଡ଼ିବ ନା କ'ଣ କ'ଣ ପଡ଼ିବ ଏ ପିଠା?
ଏଟାରେ ତେଲ ନହେଲେ ବି ହେବ।
କେମିତି?
ତାକୁ ଦେଲେ ତ ତେଲ ଟିକେ ଘୋଡ଼େଇ ଦେଲ। ପାଣି ଟିକେ ଚାରିଆଡ଼େ ପକେଇଦେଲେ ପିଠାଟାକ ସିଝିଯିବ।
ସିଝିଯିବ। କେତେଥର ଗୋଟେ କଡ଼ରେ ସିଝିବ, ଦି ଆଥର ନଉଟେଇବା ପାଇଁ ପଡ଼ିବ?
ଏଟା ଏକୁଳିଆ ଏକୁଳିଆ ପଡ଼ିବ।
ଏକ ସ୍ୱାଦ ଲାଗିବ ପିଠାଟା?
ହଁ।
ଆପଣ ଥରେ କରିକିନା ଖାଇଛନ୍ତି?
ଖିଆ ହେଇକି।
ଆପଣ କରିଛନ୍ତି, ଖାଇଛନ୍ତି କେବେ? ଆଚ୍ଛା, ଆଉ ପିଠାଟା ସ୍ୱାଦ ଲାଗେ ନା?
ହୁଁ, ପିଠାଟା ଭଲ।
ଯାଉ, ଆମେ ଜାଣିଲୁ ଗୋଟେ ନୂଆ ପିଠା କେମିତି କରାଯାଏ ଆଉ ବଢ଼ିଆ ଜିନିଷଟେ। ଛୋଟବେଳୁ ଆପଣ ଜନ୍ମରୁ ଶିଖିଛନ୍ତି ନା ମା ବାପା ଶିଖେଇଥିଲେ ଏଇ କାମ?
ଏଗୁଡ଼ାକ ଆମର ଆମେ ଟିକେ ବଡ଼ ହେଲା ବେଳକୁ 10-12 ବର୍ଷରୁ ଟିକେ ଟିକେ
ଶିଖିଛେ। ଆଚ୍ଛା, ସବୁ ପ୍ରକାର କରିଛନ୍ତି। ଆପଣ ବି ଚକ ରଖିଛନ୍ତି?
ଚକଟା ମୁଁ ଛାଡ଼ିଦେଲା ବେଳକୁ ଭାଗି ହୁଆ ଯାଇ।
ହଁ, ଏଇଟା ଆଉ ଜଣଙ୍କ ଘରୁ କରୁଛନ୍ତି। ଆଉ ଏଇଟା କେତେ ଟଙ୍କା ପଡ଼େ?
ଏଇଟା?
ହୁଁ।
ଏଇଟା ବି 50 ଟଙ୍କା।
ଆଉ ସେ ଉପରଟା?
ଏଇଟା 30 ଟଙ୍କା।
30 ଟଙ୍କା। ଆଉ ସେ ବଢ଼ା?
ଏ ବଢ଼ା ବି 30 ଟଙ୍କା।
30 ଟଙ୍କା। ହାଇ ଦୀପ ଯୋଉଟା ରଖିଛନ୍ତି, ସେଇଟା କେତେ ଟଙ୍କା ପଡ଼ିବ?
ସେଇଟାକୁ 20 ଟଙ୍କା ବିକ୍ରି।
20 ଟଙ୍କା। ଆପଣ ଘରକୁ ଆସିକି ନେଇଯାଆନ୍ତି ନା ବିକ୍ରି କରିବା ପାଇଁ ପଡ଼େ?
ସେଗୁଡ଼ାକ ହଁ, ଯିଏ ଘରକୁ ଆସେ ନିଏ। ନହେଲେ ସବୁ ଅଟୋରେ ସଜେଇକିରି ସବୁ ଟାଟା ସେ ଦୋକାନ ମାନଙ୍କୁ।
ଟାଟା ମାଇନ୍ସ। କୌଳିକ ବୃତ୍ତି ଆପଣଙ୍କ ପେଟ ପୁରେ?
ଏଇଟାରେ ଖାଲି ଗୋଟେ ଶାଖା ଆଉ।
ପେଟ ମାନେ ଯିଏ ବନେଇକିରି ରୋଜଗାର ହୋଇକିନା ମାସକର ଚଳିପାରିବ ନା ନାଇଁ?
ମାସକୁ ସେଇଟା ଖାଲି ସେ ବନ୍ଧୁବାନ୍ଧବ, ସୂର୍ଯ୍ୟ ମନ୍ଦିର, ଏମିତି ଗୋଟେ ଏଇଟାକୁ ଶାଖା ଭଳିଆ ହୁଏ ଆଉ।
ଆଚ୍ଛା, ଆଉ ଆପଣଙ୍କର ଯୋଉ ଖପର ବି ବନାନ୍ତି ଏଇଥିରେ?
ହଁ। ହଁ, ଏଇଥିରେ ଖପର ବି।
ଖପର ବି ବନାଯାଏ। ତା ଛାଞ୍ଚ ଅଛି ଅଲଗା?
ଅଲଗା, ଛାଞ୍ଚଟା ଅଲଗା ସେଟା।
ଆଚ୍ଛା।
ହଁ।
ଏ ସବୁ ଧାଡ଼ିକିନା ରଖା ହେଇଥିଲା?
ଆଜି ଗୋଟେ ଅଟୋରେ ଗାଡ଼ିରେ ଯାଇଛି।
ଏଇଟା ଗାଡ଼ି ଯାଇଛି। ଏଇଟା ସବୁ ନହେଲେ ଶୁଖେଇଥିଲେ?
ହଁ, ଏଗୁଡ଼ା ନା ପୋଡ଼ା ଜିନିଷ ଗୁଡ଼ା ଥିଲା।
ହଁ, ପୋଡ଼ା ଜିନିଷ ଗୁଡ଼ା ଶୁଖେଇ ପୋଡ଼ା ଯିବ ୟା ପରେ।
ଏଗୁଡ଼ା ପୋଡ଼ା ଯିବ ଶୁଖିଲେ।
ହଁ, ଏଇଗୁଡ଼ା ପୋଡ଼ା ଯିବ ଶୁଖିଲେ ନା? ତା ପୋଡ଼ା ହେଇନି?
ପୋଡ଼ା ହେଇନି।
ଓହୋ, ସେ ତାଙ୍କ ଘର ଏଇଠି ସମସ୍ତେ, ଏଇଟା ତାଙ୍କ ଗୁହାଳ ଘର, ଏଇଠି ଶୋଉଛନ୍ତି। ଏଇଟା ତାଙ୍କ ଦେଖିପାରୁଥିବେ କିପରି ରହିଛନ୍ତି ଏ ଜୁଆଳି ଏବଂ ତାଙ୍କ ଘର କିପରି ରହିଛି। ଏବଂ ଏପଟେ ତାଙ୍କର ନଙ୍ଗଳ ଏବଂ ଏଇଠି ଗାଈ ବାନ୍ଧିଛନ୍ତି। ଏଇଠି ତାଙ୍କ କଲରା ଗଛଟି ରୋଇଛନ୍ତି। ଏବଂ ଏପଟେ ଆସନ୍ତୁ ଯିବା, ଏଇଟା ଖତ ଗାଡ଼ିଆ। ଏପଟେ ବାଲି ଘର ତିଆରି ହେବା ପାଇଁ ରଖିଛନ୍ତି। ଆମକୁ ଦେଖେଇ ଦେଉଛନ୍ତି କେଉଁ ଜାଗାରେ ସେ ହାଣ୍ଡି ଗୁଡ଼ା କିମ୍ବା ଦୀପ ଗୁଡ଼ା ପୋଡ଼ିଲେ ଯାଇକିନା ନାଲି ହେଇଯିବ। ଏବଂ ତାପରେ ଏଠି କ'ଣ ଏଠି ପୋଡ଼ାଯାଏ? ଏଇଠି ହାଣ୍ଡି କେତେ ଦିନ ପରେ ପୋଡ଼େଇଲେ ଉଠାନ୍ତି?
ଆମ ହାଣ୍ଡି ଗୋଟେ ଦିନରେ ପଡ଼ିବ।
ଆଚ୍ଛା, ହାଣ୍ଡିଟା ଉଠେଇ ନାହାନ୍ତି, ପୋଡ଼ିଚିଟା?
ଏଗୁଡ଼ା ଖରାପ ଗୁଡ଼ା ଦିଆ ହେଇଛି।
ଆଉ ଖରା ଗୁଡ଼ା ଦିଆଯିବ। ଏପଟେ ଜାଳ ଦିଅନ୍ତି, କୋଉ କାଠରେ ଜାଳ ଦିଆଯିବ ନା କୋଉ ଜାଳ?
କାଠରେ ସବୁ।
କାଠ ଜାଳ ଦିଆଯିବ।
କାଠ ଇଆଡ଼ୁ ଜାଳ ମାରିବ, ଇଆଡ଼େ ବି ଏଠି ହାଣ୍ଡି ରହିଲା ହେଲେ ଏଠି କାଠ। ଚାରିକର।
ଚାରିପଟ ଦିଆଯିବ।
ରହିଲା ହେଲା ତା ଚାରିକର କାଠ।
କାଠ ଦିଆଯିବ। ଏଇଭଳି ଆଜ୍ଞା ହାଣ୍ଡି ପୋଡ଼ାଯିବ। ଦୀପଟା କେତେ ଦିନ ଲାଗିବ?
ପୋଡ଼ିବା ପାଇଁ?
ହଁ।
ପୋଡ଼ିବା ପାଇଁ ଏଇ ତ ଏଇ ଶାଳରେ ଦେଲେ ମାନେ 100, 200, 150 ପଡ଼ିବ ଆଉ।
200 ପଡ଼ିବ ଯେ କେତେ ଦିନ ପରେ ନା ସାଙ୍ଗେ ସାଙ୍ଗେ ପଡ଼ିଯିବ? କେତେ ଘଣ୍ଟା ପରେ?
ସାଙ୍ଗେ ସାଙ୍ଗେ ନାହିଁ।
କେତେ ଘଣ୍ଟା, କେତେ ଦିନ?
ଶୁଖିଲେ ତାକୁ ଆଉ ହେଇଗଲା ଯଦି 100, 200, 150, 500 ଏମିତି ପୋଡ଼ାଯାଏ ଆଉ।
ନା, କେତେ ଘଣ୍ଟା ପରେ ପୋଡ଼ିକିରି ବାହାର କରାଯିବ?
ଏଇଟା ଧର ସକାଳୁ ହେଲେ 5ଟା 6ଟା ସୁଦ୍ଧା, ଦିନ ସନ୍ଧ୍ୟା ସୁଦ୍ଧା ପଡ଼ି ସାରିବ।
12 ଘଣ୍ଟା ଏଇଠି ପୋଡ଼ିବ?
ପଡ଼ିବ।
ହାଣ୍ଡି କେତେ ଘଣ୍ଟା?
ସେଇ ସବୁ।
ସବୁ ଏକା?
ଏକା।
12 ଘଣ୍ଟା ପୋଡ଼ିବା ପାଇଁ ପଡ଼ିବ ଏମିତି।
ହଁ।
ଏଇ କ'ଣ ଜାଳ ଦିଆଯିବ, ମାନେ କ'ଣରେ ଜାଳ?
ସେ ସିଆଡ଼େ ପୁରା ଜାଳେଣି ଦିଆଯିବ, ଇଆଡ଼େ କାଠ।
ଜାଳଣୀ ଯେ କାଠ ନା କ'ଣ?
କାଠ।
କାଠ ସବୁ ଜାଳେଣି ଦିଆଯିବ, ଏପଟ ଦିଆଯିବ ଏଇଠି।
ଏପଟ କାଠ ଧରିବ।
ଏପଟେ କାଠ ଧରିବ।
ଏ କାଠ ଧରିଲା ମାନେ ଯେତେ ସବୁ ହାଣ୍ଡି ପୋଡ଼ି ପଡ଼ିବ।
ପୋଡ଼ିଯିବ। ତାପରେ ସେଠୁ 12 ଦିନଟେ ପୋଡ଼ି ସାରିଲା ପରେ ତା ଆର ଦିନ ଖୋଲିବା ପାଇଁ ପଡ଼ିବ ଆଉ।
ଆର ଦିନ ସକାଳୁ ଖୋଲିଲେ ପଡ଼ିବ ଆଉ।
ଆଚ୍ଛା, ଏବେ ଦୀପ ବନାଯାଉଛି, ଦୀପାବଳି ପାଇଁ ଦୀପ ବନାଯାଉଛି ଖାଲି। ଏବେ ହାଣ୍ଡି ତିଆରି କରାଯାଉ ନାହିଁ?
ନାଇଁ ନା, ଏଇ ଧର ଅଛି ଛୋଟ ଛୋଟ ହାଣ୍ଡି ତିଆରି ହବ। ଆଉ ସେ ଟୁଣ୍ଡି ହାଣ୍ଡି, ସେ ଡିବି। ଆଉ ପଲମ, ଦୀପାଳି।
ହଁ, ଏଇ ଯୋଉ ଦୀପାବଳି ସିଜିନରେ କୋଉ କାଷ୍ଟ ସବୁ ନିଅନ୍ତି ଦୀପ?
ଏଗୁଡ଼ାକ ମାନେ ଗାଁ ଗୁଡ଼ାକୁ ନିଆ ହୁଏ, ଘରକୁ ଆସିକି ନିଅନ୍ତି।
କୋଉ କାଷ୍ଟ ସବୁ ଦୀପାବଳି ପାଳନ୍ତି, କୋଉ କୋଉ କାଷ୍ଟ ନିଅନ୍ତି ସବୁ?
ଏଇଟା ଏଇ ଦୀପାବଳିଟା ଏଇଟା ବହେ ଲୋକ, ସମସ୍ତ ଲୋକ ପାଳନ୍ତି।
ନା ନାଇଁ, ଗୋଟେ ନିର୍ଦ୍ଦିଷ୍ଟ ଜାତି ଭଲସେ 3 ଦିନ 4 ଦିନ କରି ପାଳନ୍ତି କୋଉ? କୋଉ କୋଉ କାଷ୍ଟ ଅଧିକ ବ୍ୟବହାର କରନ୍ତି?
ଏଗୁଡ଼ାକ ଧର ଆଜି ଗୁହାଳରେ ଜାଳିବେ।
ମାନେ କୋଉ କାଷ୍ଟ ଜାଳନ୍ତି?
ଜାଳନ୍ତି କହିଲେ ଏଇଟା ତ କୁହାଯାଏ ମାନେ ମାହାନ୍ତିଆ ମାନଙ୍କର ବେଶୀ ବୋଲି।
ହଁ, ତାପରେ ଆଉ ସାନ୍ତାଳ?
ସାନ୍ତାଳ, କୁଲ, ଏଇମାନେ।
ଦୀପାବଳି ଧୁମଧାମରେ ପାଳନ କରନ୍ତି। ସେଥିପାଇଁ ଦୀପ ଅଧିକ ନିଅନ୍ତି, ହାଣ୍ଡି ନିଅନ୍ତି।
ହଁ।
ହାଣ୍ଡି କ'ଣ ପାଇଁ ନିଅନ୍ତି?
ସେଟା ତାଙ୍କର ଘରେ ପରା ପୂଜା ହାଣ୍ଡି କରିବେ।
ଆଚ୍ଛା, ପୂଜା ହାଣ୍ଡି କରନ୍ତି ନା?
ହଁ।
ଆଉ ଯୋଉ ହାଣ୍ଡି ଆଉ ଦୀପ ଜାଳନ୍ତି?
ଦୀପ ଜାଳନ୍ତି, ଦୀପ 4 ଦିନ 5 ଦିନ ପର୍ଯ୍ୟନ୍ତ ଜାଳନ୍ତି।
ଜଳନ୍ତି ଆଉ ଘିଅ ଦୀପ ଆଉ। ସେଥିପାଇଁ ଦୀପାବଳି ନାଁ କରେ ଦୀପ ଜାଳନ୍ତି ଦୀପାବଳି।
ହଁ, ଦୀପାବଳି।
ଦୀପାବଳି ପାଇଁ ଦୀପ ଅଧିକ କରାଯାଉଛି, କିନ୍ତୁ ଏଠି ବର୍ଷା ହେଇଯାଇଛି ଆଉ ଏବେ ତ ହେଇପାରିବ ନାହିଁ।
ଏଇଠି ଜରି ପାଲ ପୁଲ ଟଙ୍ଗା
ଏଇ ଜରିପାଲ ଟାଙ୍ଗିକିରି ବି କରାଯାଏ। ଆଚ୍ଛା, ଯାହା ହଉ ଜାଣିଲୁ ଆପଣଙ୍କର ଗୋଟେ ନୂଆ ଆପଣ ଜୀବିକା।
ଜୀବିକା, ହଁ।
ହଁ, ସରକାର କିଛି ପ୍ରୋତ୍ସାହନ ଦିଏ? ସରକାର ସୁବିଧା କିଛି ଅଛି?
ସରକାର ସୁବିଧା ଆଉ କାହିଁ କୌଣସିଟା ଏଇଟାରେ ନାହିଁ।
କିଛି ମିଳିପାରୁନି?
ନାହିଁ। ଲୋନ୍ କଲେ ଯାହା କିଛି ମିଳିବ, ସେଇ ଚାକା ଲୋନ୍ କଲେ।
ଚାକା ଲୋନ୍ ଅଛି, ଆପଣ କରିଥିଲେ?
କରାହେଇଥିଲା ଯେ ସେଟା ଜଣେ ଆମର ଜୁଇଁଟା ନେଇଗଲା।
ଆଚ୍ଛା, ଏଭଳିଆ ଅବସ୍ଥା ରହୁଛି, ଯାହା ହଉ ଜାଣିଲୁ ଆପଣ।
ଲୋନ୍ ଯେ ସେ ପଇସା ପତ୍ର ନିଏ ନାହିଁ।
ଆଚ୍ଛା, କେତେ କାଠ ଦରକାର ହୁଏ ଯଦି 12 ଘଣ୍ଟା ଜାଳିବ?
କାଠ ତଥାପି 2 ଭାର ଖଣ୍ଡେ କାଠ, 3 ଭାର ଖଣ୍ଡେ କାଠ।
କାଠ ଜଳିବ ଏଠି। ଆଚ୍ଛା, ଯାହା ହଉ ଜାଣିଲୁ ଗୋଟେ ଭଲ ସିଷ୍ଟମରେ, କେବେ ଜାଣିନଥିଲୁ। ହଉ।
ତେଲୁଗୁ କହିଲାଣି, ହିନ୍ଦୀ ଛାଡ଼ିକିନି ତେଲୁଗୁ କହିଲାଣି ମୁଁ ଆଜି।
ମୁହଁଟା ନୁକେଇ ଦେ, ମାସ୍କ ପିନ୍ଧିନେଲେ ବେକାରିଆ। ମୁହଁଟା ନୁକେଇ ଦଉଛି ଆହୁରି। କୁଆଡ଼େ ଯାଉଛୁ ବେ?
ବର୍ଷାରେ ତାଙ୍କ ଘର ଭାଙ୍ଗି ଯାଇଛି, ଦେଖିପାରୁଥିବେ ଗୋଟେ କାନ୍ଥ ଏବଂ ପୁରା ଖପର ସବୁ ଗଳି ପଡ଼ିଛି ଏବଂ କେଉଁ ଅବସ୍ଥାରେ ରହୁଛନ୍ତି ଦେଖିପାରୁଥିବେ। ବହୁତ କଦର୍ଯ୍ୟରେ ରହୁଛନ୍ତି, ଅସୁବିଧା କହିଲେ ନ ସରେ। ବହୁତ ବାର ସରକାରଙ୍କୁ ନିବେଦନ କରିଥିଲେ ମଧ୍ୟ ଘରରେ ଖଣ୍ଡେ ପାଇପାରିନାହାନ୍ତି ଏବଂ କାନ୍ଥ ପଡ଼ିକିନା ଏଇଠି ଶୋଇଥିଲ?
ଏଠି ଶୋଇଥିଲୁ ପରା, କାନ୍ଥ ଫାଟିଗଲା ଯେମିତି ଏଠୁ ବାହାରିକି ପଳେଇଲୁ ସେଇ ଘରୁ।
ହଁ, କାନ୍ଥ ଫାଟିଗଲା, ତାପରେ?
ଫାଟିଗଲା ପୁରା। ତାପରେ ଜାଣିଲୁ ଯେମିତି କାନ୍ଥ ଫାଟିଲା ଯେମିତି ଏଠୁ ପଳେଇଲୁ।
କାନ୍ଥ ତୁମ ଉପରେ ପଡ଼ିନି?
ନାଇଁ।
ଭାଇ, ତୁମ ନାଁଟା?
ଶ୍ରୀକାନ୍ତ ବେହେରା।
ଶ୍ରୀକାନ୍ତ ବେହେରା। ଦେଖନ୍ତୁ ଶ୍ରୀକାନ୍ତ ବେହେରାର କେମିତି ଘର ଅବସ୍ଥା ଏବଂ କାନ୍ଥ ପଡ଼ି ଶୋଇଥିବା ଅବସ୍ଥାରେ କାନ୍ଥ ଭାଙ୍ଗିଗଲା ଏବଂ ସେ ଉଠିକିରି ପଳେଇଲେ। ବହୁତ ଅସୁବିଧାରେ ଚଳୁଛନ୍ତି। ଗୁତୁମରା ଗାଁ, କଣ୍ଟାମାଳ ପଞ୍ଚାୟତର ବାସିନ୍ଦା, ବହୁତ ଅସୁବିଧାରେ ରହୁଛନ୍ତି। ଦେଖିପାରୁଥିବେ ସେଇପଟେ ରହୁଛନ୍ତି। ଏବଂ ଏରା ଦା ଆପଣଙ୍କର ଧାନଗଡ଼ା ଦା ନା କ'ଣ ଏରା?
ହଁ, ଧାନ।
ଧାନଗଡ଼ା ଦା ରଖିଛନ୍ତି ଏବଂ ଦେଖନ୍ତୁ କିପରି ଜରି ପାଲତରେ ରହୁଛନ୍ତି। ଏଇଟା ତାଙ୍କ ଘର। ଏଇଟା ଗୋଟେ ସାଇଡ଼ରେ ଗୋଟେ ବଖରାରେ ତାଙ୍କର ଜରି ପକେଇକିନା ରହିଛନ୍ତି। ଏଇଟା ଦେଖିପାରୁଥିବେ ରୋଷେଇଶାଳ ତାଙ୍କର ସବୁ, ଏଇଠି ରୋଷେଇ କରୁଛନ୍ତି। ଏବେ କେଉଁଠି ଶୋଉଛନ୍ତି ଆପଣ?
ଏଇଠି।
ଏଇଠି ଶୋଉଛନ୍ତି?
ହଁ, ଏଇଠି।
ଆଉ ରୋଷେଇ ବାସ?
ସବୁ ଏଇଠି।
ଏଇଠି?
ହଁ।
ହଁ, ଏଇଠି ଶୋଉଛନ୍ତି? କେଉଁ ଜାଗାରେ?
ଏଇଠି ତ ସବୁ ହାଣ୍ଡି ସେପଟେ ରହୁଛି, ଆମେ ଏଇଠି ଶୋଉଛୁ।
ବର୍ଷା ପାଣି ଗଳୁଛି ଏଠିରେ?
ହଁ, ଗଳୁଛି, ଏଠି ବି ଗଳୁଛି।
କେଉଁଠି ଗଳୁଛି?
ସେପଟେ ଭିତର ପଟକୁ ଆଉ।
ଏଇଠି ଗଳୁଛି ପାଣି?
ହଁ।
ଗଳୁଛି ହେଲେ ବି ରହିଯାଉଛୁ ଏଇଠି?
ହଁ, ଏଇଠି ଶୋଉଛୁ, ଆଉ କଣ କରିବୁ?
କେଉଁଠି ଶୋଉଛ?
ଏଇଠି।
ଏଇଠି କମ ଜାଗା। କେତେ ଜଣ? ପାଞ୍ଚ ଜଣ ଏଇଠି ଶୋଉଛ?
ହଁ, ପାଞ୍ଚ ଜଣ।
ଆଡ଼ଜଷ୍ଟ କରିନା ରହିଯାଉଛ ଆଉ?
ଆଡ଼ଜଷ୍ଟ ହେଇକିନା ରହିଯାଉଛୁ ଆଉ।
ଆଚ୍ଛା, ବହୁତ ଅସୁବିଧାରେ ରହୁଛ। ହେ କାନ୍ଥରେ ପାଣି ପଡ଼ିଲାଣି ଦେଖ ଏପଟେ।
କାନ୍ଥରେ ବି ପାଣି ପଡୁଛି ସବୁ।
ଓହୋ, କ'ଣ କ'ଣ ମିଳୁଛି ସରକାର ତରଫରୁ ଆପଣଙ୍କୁ?
ହଁ, କିଛି ନାହିଁ।
ଚାଉଳ?
ଚାଉଳ ପାଉଛୁ ଖାଲି ବିପିଏଲ ଚାଉଳଟା, ଏତିକି ନାହିଁ।
ଆଉ ଭତ୍ତା?
ଭତ୍ତା ନାହିଁ।
ଆଉ ଘର ପାଇନ?
ନାଇଁ।
ଆଚ୍ଛା, ଘର ପାଇଁ ଆବେଦନ କରିଥିଲେ? କହିଥିଲ କାହାକୁ ଘର ପାଇଁ?
କାହାକୁ କହିନି।
ସରପଞ୍ଚକୁ?
ନାଇଁ, ସରପଞ୍ଚ କୁହାନି କାହାକୁ।
ଆଉ ନାଇଁ, ଆଗରୁ କାହାକୁ କହିଥିଲ ଘର ଗୋଟିଏ ଦରକାର ବୋଲି?
ଆଗରୁ କାହିଁ କାହାକୁ ନାହିଁ।
ଡ୍ରେସ୍ ରଖିଛନ୍ତି ସାଇଡ଼ରେ ଏବଂ ଏପଟେ ତାଙ୍କ ଛେଳି ଗୁହାଳ ଏବଂ ଏଇଭଳି ଅବସ୍ଥାରେ ରହୁଛନ୍ତି। ଏଇଟା ତାଙ୍କ କୁକୁର ଶୋଇଛି ଆରାମସେ ଏବଂ ଏଇଟା ତାଙ୍କ ପିଣ୍ଡା। ଏଇଭଳି ଅବସ୍ଥାରେ ରହୁଛନ୍ତି, ଆପଣ ଦେଖିପାରୁଥିବେ। ଲାଇନ୍ ଆସିଯାଇଛି? ଲାଇନ୍ଟା ଆସିଛି?
ହଁ, ଲାଇନ୍ଟା।
ଆପଣଙ୍କ ନାଁରେ?
ନାଇଁ, ବାପା ନାଁରେ।
ଆପଣଙ୍କର ନାହିଁ ଲାଇନ୍ ବି?
ଆମର ନାହିଁ।
ଓହୋ, ଦେଖିପାରୁଥିବେ କିପରି ଅବସ୍ଥାରେ ରହୁଛନ୍ତି, ପକେଇକିନା ରହୁଛନ୍ତି। ଏବେ କେତେ ଦିନ ହେଲା ଜରି ପକେଇଥିଲେ?
ଜରି ହେଇଗଲାଣି ବର୍ଷେ।
ବର୍ଷେ ପାଖାପାଖି କୁତୁରି ଗଲାଣି?
ହଁ, ଖୁତୁରି ଗଲାଣି ସବୁ।
ପାଣି ଗଳୁଛି ହେଲେ ବି?
ମୁଁ ଗଳୁଛି।
ଆଚ୍ଛା, ଏଇଭଳିଆ ଅବସ୍ଥାରେ ରହୁଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଟର୍ଚ୍ଚଟା ଭାଙ୍ଗି ଯାଇଛି? ନୂଆ ଗୋଟେ ଟର୍ଚ୍ଚ ସେଠୁ ନେଇ ଆସିଛନ୍ତି। ଏଇଟା ଏବେ କିଣିଛନ୍ତି ନା?
ହଁ।
ଚାର୍ଜ ଦିଆ ନା କ'ଣ?
ହଁ, ଚାର୍ଜ ଦିଆ।
ଏଇଟା?
ଏଟା ଭାଙ୍ଗି ଯାଇଛି।
ଆଚ୍ଛା, ଏଇଟା ବର୍ଷା ହେଲେ ଏଇ ଛତାରେ ରୁହନ୍ତି?
ହଁ।
ହଁ, ଏ କାଠ ଆପଣଙ୍କର?
ହଁ।
ହଁ, ହଉ। ଏ ଆଜବେଷ୍ଟଟା କ'ଣ ପାଇଁ ଆଣିଥିଲେ ଏଇଟା?
ଏଟା ଲାଟ୍ରିନ୍ ପାଇଁ ଅଣା ହେଇଥିଲା।
ଲାଟ୍ରିନ୍ ଗୋଟେ ତାହେଲେ ପାଇଖାନାଟେ ମିଳିଯାଇଛି?
ହଁ, ମିଳିଥିଲା। ଏଟା ତିଆରି ନାହିଁ, କିଛି ନାହିଁ, ରହିଲା ସେଇ।
କିଏ ବନଉଥିଲା ପାଇଖାନା?
ଏଟା ଲେମ୍ବୁ।
ଲେମ୍ବୁ କୋଉଠୁ?
କଲୋନୀ, 3 ନମ୍ବର କଲୋନୀ।
ସିଏ ପାଇଖାନା ବନଉଥିଲେ?
ହଁ।
ପାଇଖାନା ବନେଇ ନାହାନ୍ତି ଆଜି ପର୍ଯ୍ୟନ୍ତ? ହଉ। ପନିପରିବା ସେ ରୋଇଛ?
ତମ ଜାଗାରେ ତମେ କହିବ ନା ଆମେ?
ଏ ଦେଖ, ଜରି କେମିତି ପାଲରେ କେମିତି ଏପଟେ ପଡ଼ି ପାଣି ବି ପଡ଼ିଥିବ, ବହୁତ ଅସୁବିଧାରେ।
ମଣ୍ଡା ଗଛ ଗୋଟେ।